ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଏଲପିଜି ସଙ୍କଟ ଭିତରେ ଆଶ୍ୱସ୍ତିକର ଖବର। କାଲିଠୁ ସବୁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳକୁ କମର୍ସିଆଲ ସିଲିଣ୍ଡର ଆବଣ୍ଟନ ବଢ଼ାଇବେ କେନ୍ଦ୍ର ସରକାର। ଏଲପିଜି କୋଟା 30%ରୁ ବଢ଼ି ହେଲା 50%। ଉପକୃତ ହେବ ହୋଟେଲ ଶିଳ୍ପ। ଛୋଟ ସିଲିଣ୍ଡର ରିଫିଲ୍ କରିପାରିବେ ପ୍ରବାସୀ ଶ୍ରମିକ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପ୍ରସଙ୍ଗ। ନିଲମ୍ବନ ପରେ ମୁହଁ ଖୋଲିଲେ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ। କହିଲେ, ବହିଷ୍କାର କରିଥିଲେ ଖୁସି ହୋଇଥାନ୍ତି। ନବୀନ ପଟ୍ଟନାୟକ ସଂତୃପ୍ତ ମିଶ୍ରଙ୍କୁ କଲେ ଟାର୍ଗେଟ। ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କୁ ନିଲମ୍ବନ ପ୍ରତିବାଦ। ବିଜେଡି ଛାଡ଼ିଲେ 2000ରୁ ଅଧିକ କର୍ମୀ। ଇସ୍ତଫା ଦେଲେ ଅନେକ ସରପଞ୍ଚ, ସମିତି ସଭ୍ୟ। ସେପଟେ ସୁବାସିନୀ ଜେନାଙ୍କ ଲଙ୍ଗଳେଶ୍ୱର ସ୍ଥିତ ବାସଭବନରେ ବିରାଟ ମେଳି। ବିଜେଡି ଛାଡ଼ିଲେ 2000 କର୍ମୀ। ବିଶ୍ୱ ଜଳ ଦିବସ ସମାରୋହ 2026। ଲୋକସେବା ଭବନ କନଭେନସନ ସେଣ୍ଟରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। 2612 କୋଟି ଟଙ୍କାର ବିଭିନ୍ନ ଜଳସମ୍ପଦ ପ୍ରକଳ୍ପର ଲୋକାର୍ପଣ, ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। କହିଲେ, 90%ରୁ ଅଧିକ ଜଳସେଚନ ସୁବିଧା ହାସଲ ସରକାରଙ୍କ ଲକ୍ଷ୍ୟ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.
ଆସିବା ଖବର ଭିତରକୁ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଦେଖାଦେଇଥିବା ଏଲପିଜି ଅଭାବ ମଧ୍ୟରେ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଆଶ୍ୱସ୍ତି ଦେବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ସରକାର ଏବଂ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ବାଣିଜ୍ୟିକ ଏଲପିଜି ଆବଣ୍ଟନକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁଯାୟୀ, ଆସନ୍ତାକାଲିଠୁ ରାଜ୍ୟଗୁଡ଼ିକ ପାଇଁ ବାଣିଜ୍ୟିକ ଏଲପିଜି କୋଟା 30%ରୁ 50%କୁ ବୃଦ୍ଧି କରାଯିବ। ଏହା ଦେଶର ବିଭିନ୍ନ ରାଜ୍ୟରେ ଅଚଳ ହୋଇପଡ଼ିଥିବା ହୋଟେଲ ଶିଳ୍ପକୁ ଯଥେଷ୍ଟ ଲାଭ ଦେବ। ଏହା ସହିତ ପ୍ରବାସୀ ଶ୍ରମିକମାନେ ସେମାନଙ୍କର 5 କିଲୋଗ୍ରାମ ଛୋଟ ଗ୍ୟାସ୍ ସିଲିଣ୍ଡରକୁ ମଧ୍ୟ ରିଫିଲ୍ କରିପାରିବେ। ସରକାରଙ୍କ ଦ୍ୱାରା ବର୍ଦ୍ଧିତ ଏହି ଅତିରିକ୍ତ କୋଟା ମୁଖ୍ୟତଃ ପ୍ରାଥମିକତା କ୍ଷେତ୍ରକୁ ଯୋଗାଇ ଦିଆଯିବ, ଯେଉଁଥିରେ ହୋଟେଲ, ରେଷ୍ଟୁରାଣ୍ଟ, ଢାବା, ହୋଟେଲ ରହିଛି। ଏହା ବ୍ୟତୀତ ଇଣ୍ଡଷ୍ଟ୍ରିଆଲ କ୍ୟାଣ୍ଟିନ୍ ଏବଂ ସବସିଡିଯୁକ୍ତ କ୍ୟାଣ୍ଟିନ୍, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ଦୁଗ୍ଧ ୟୁନିଟ୍କୁ ଯୋଗାଇବ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ବିଜେଡିରୁ ନିଲମ୍ବିତ ପରେ ଜଣକ ପରେ ଜଣେ ବିଧାୟକ ମୁହଁ ଖୋଲୁଛନ୍ତି। ଆଜି ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ପ୍ରେସମିଟ୍ କରି କହିଛନ୍ତି, ନିଲମ୍ବନ ନୁହେଁ, ବହିଷ୍କାର କରିଥିଲେ ମୁଁ ଖୁସି ହୋଇଥାନ୍ତି। ବାପା ତଥା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ କିଭଳି 2 ଦଶନ୍ଧି ଧରି ବିଜେଡି ପାଇଁ ସେବା କରିଥିଲେ, ସେ କଥା ମନେ ପକାଇ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ଏହା ସହିତ ନବନିର୍ବାଚିତ ରାଜ୍ୟସଭା ସାଂସଦ ସଂତୃପ୍ତ ମିଶ୍ରଙ୍କୁ ଟାର୍ଗେଟ କରିଛନ୍ତି। ବିଜୁ ନବୀନ ଫାଉଣ୍ଡେସନ ଟ୍ରଷ୍ଟ କଥା ଉଠାଇଛନ୍ତି। ଏହା ସହିତ କାହିଁକି ସଂତୃପ୍ତ ମିଶ୍ରଙ୍କ ପ୍ରତି ନବୀନଙ୍କ ଏତେ ହୃଦୟତା ବୋଲି ପ୍ରଶ୍ନ ଉଠାଇଛନ୍ତି ସୌଭିକ ବିଶ୍ୱାଳ। ରାଜ୍ୟସଭା କ୍ରସ୍ ଭୋଟିଂକୁ ନେଇ 6 ବିଜେଡି ବିଧାୟକଙ୍କୁ ନିଲମ୍ବନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଉପସଭାପତି ଦେବୀ ମିଶ୍ର। ସେ କହିଛନ୍ତି, କାରଣ ଦର୍ଶାଅ ନୋଟିସର ଉତ୍ତର ନ ମିଳିବା ପରେ ଦଳୀୟ ବୈଠକ ବସିଥିଲା। ବିଧାୟକଙ୍କ ଉତ୍ତର ସନ୍ତୋଷଜନକ ନଥିବାରୁ 6 ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଥିଲା। ବିଧାୟକଙ୍କୁ ନିଲମ୍ବନ କଲେ କାହାର କ୍ଷତି, କାହାର ଫାଇଦା, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯିଏ ଦଳ ବିରୋଧରେ ଯିବ, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି।
ଯେଉଁମାନେ ଦଳର ଯେଉଁ ପ୍ରିନ୍ସିପଲ ସେଥିରୁ ବିଚ୍ୟୁତ ହୁଅନ୍ତି କିମ୍ବା ଦଳର ନିଷ୍ପତ୍ତିରୁ ବିଚ୍ୟୁତ ହୁଅନ୍ତି, ଏଇଟା ତ ଭୁରି ଭୁରି ଉଦାହରଣ ରହିଛି ସବୁ କ୍ଷେତ୍ରରେ, ଏଠି ନୂଆ କଥା କିଛି ନାହିଁ। ତେଣୁ ଦଳର, ବିଜୁ ଜନତା ଦଳର ଯେଉଁମାନେ ଯେଉଁ କୋର୍ ପ୍ରିନ୍ସିପଲ ଅଛି ଏବଂ ଯେଉଁ କଲେକ୍ଟିଭ ଡିସିସନ୍ ଅଛି, ସେଥିରୁ ବିଚ୍ୟୁତ ହେଇଛନ୍ତି ଏବଂ ଯେଉଁ କଥା ଆମର ଦିଆଯାଇଥିଲା ସେମାନଙ୍କୁ ଏଠି ରାଜଧାନୀରେ ରହିବା ପାଇଁ 13, 14, 15, ଏବଂ ଯେଉଁଟା ଆମର ଚିଫ୍ ହ୍ୱିପ୍ ଜାରି କରିଥିଲେ ହ୍ୱିପ୍ ରହିବା ପାଇଁ, ଯେଉଁଟା ଆମର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କି କ'ଣ ରଖିଥିଲେ ନିଷ୍ପତ୍ତି, ତ ଆଉ କ'ଣ ନିଷ୍ପତ୍ତି ନେବା ପାଇଁ ତ ଏଇ ସମ୍ପର୍କରେ ହିଁ ଆଲୋଚନା ହେଉଥିଲା। ତେଣୁ ଯେଉଁ ଦଳର ଯେଉଁ କମନ୍ ନିଷ୍ପତ୍ତି ଯେଉଁଟାକୁ ତାକୁ ଉଲ୍ଲଙ୍ଘନ କଲେ ଏବଂ ଆମର ରାଜ୍ୟସଭାରେ ଏଜେଣ୍ଟ ଯିଏ ଥିଲେ ପ୍ରତାପ ଦେବ ଦେଖେଇଲେ ଯେ ଏଇମାନେ ଦେଇନାହାନ୍ତି ଯେଉଁ କୁହାଯାଇଥିଲା, ଯାହାଙ୍କୁ ଦେବା ପାଇଁ ଏକ ନମ୍ବରରେ କାହାକୁ ଦିଆହେବା ପାଇଁ କୁହାଯାଇଥିଲା, ସେ ସେ ଧାରାରୁ ତାକୁ ଉଲ୍ଲଂଘନ କରି ତାଙ୍କ ମନ ମୁତାବକ ଦେଇଛନ୍ତି, ଯାହାକୁ ବିବେକାନୁମୋଦିତ ବୋଲି ପରେ କହୁଛନ୍ତି। ମୁଁ ଟିଭି ରେଡ଼ିଓରେ ଦେଖିଲି। ତେଣୁ ସେ ଦଳର ଶୃଙ୍ଖଳାର ଖୋଲାଖୋଲି ଉଲ୍ଲଂଘନ। ତେଣୁ ସେଥିପାଇଁ ଯେଉଁ ପଦକ୍ଷେପ।
ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ନେଇ ବିଜେଡିରୁ ନିଲମ୍ବନ ପରେ ମୁହଁ ଖୋଲିଛନ୍ତି ବାଲିକୁଡ଼ା ବିଧାୟକ ଚକ୍ରମଣି କହଁର। ସେ କହିଛନ୍ତି, ନିଲମ୍ବନ ନିର୍ଦ୍ଦେଶକୁ ମୁଁ ଗ୍ରହଣ କରିପାରୁନି। ଭାବିଚିନ୍ତି ବିଜୁ ଲିଗାସିକୁ ଭୋଟ ଦେଇଥିବା କହିଛନ୍ତି ଚକ୍ରମଣି। ପ୍ରଥମ ଭୋଟ ଦଳର ନିର୍ଦ୍ଦେଶରେ ହୋଇଛି, ଦ୍ୱିତୀୟ ଭୋଟ ସ୍ୱାଧୀନ ପ୍ରାର୍ଥୀଙ୍କୁ ଦେଇଛି। ଦଳର ନିର୍ଦ୍ଦେଶକୁ କେବେ ଅବହେଳା କରିନାହିଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ନିଲମ୍ବିତ ହୋଇଥିବା ବାଲିକୁଡ଼ା ବିଧାୟକ। ମୁଁ ବିଶ୍ୱାସଘାତକତା କରିନାହିଁ, ବାଲିକୁଡ଼ା ଜନସାଧାରଣଙ୍କ ସହ ଅଛି, ରହିବି ବୋଲି ସେ କହିଛନ୍ତି।
ମୁଁ କେବେ ବି, ଦେଖନ୍ତୁ, ଆଜି ମୁଁ ଦଳରେ ନୂତନ ଭାବେ ଆସିନାହିଁ। ଦଳରେ ମୁଁ କେବେ ବି ବିଶ୍ୱାସଘାତ କରିନାହିଁ। ଦଳର ନୀତି ଆଦର୍ଶରେ ମୁଁ କାମ କରି ଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ କାମ କରିବି।
ସଭ୍ୟ ପଦ ରଦ୍ଦ ପାଇଁ ଦଳ ପକ୍ଷରୁ ଆକ୍ସନ ନିଆଯିବ ବୋଲି କହିଛନ୍ତି କାଲି।
ଯଦି ଦଳ ମତରେ ଯଦି ସଭ୍ୟପଦ ରଦ୍ଦ ପାଇଁ ଦେବେ, ସେ ତ ତାର ଅଲଗା କଥା, ସିଏ ଗୋଟେ ଅଲଗା ମ୍ୟାଟର ଆଡ଼େ ଯିବ। ସେଥିପାଇଁ ଦଳ ନିଷ୍ପତ୍ତି କ'ଣ କରିବ, ସେ ଦଳର ତାର ମତାମତ, ମୋର କିଛି ସେଥିରେ କହିବାର ନାହିଁ।
କ'ଣ କରିବେ ସେ ସଭ୍ୟ ପଦ ରଦ୍ଦ ପାଇଁ ସେମାନେ ଆକ୍ସନ ନିଅନ୍ତି?
ଆରେ ଭାଇ, ଆମେ ଆଗରୁ ଲୋକଙ୍କ ସେବା କରି ଆସୁଥିଲୁ, ଏବେ ବି ସେବା କରୁଛୁ, ଆଗାମୀ ଦିନ ମଧ୍ୟ ସେବା କରିବୁ। ଖାଲି ଏମଏଲଏ ରହିଲେ ଆମେ ଖାଲି ସବୁବେଳେ ଆମେ ଖାଲି ଲୋକଙ୍କ ସେବା କରୁ, ସେମିତି କିଛି ନୁହଁ। ଯେତେବେଳେ ଆମେ ଏମଏଲଏ ନଥିଲୁ, ତା ପୂର୍ବରୁ ତ ଆମେ ବହୁତ ପଦପଦବୀ ଥିଲୁ। ଯେତେବେଳେ କି ବ୍ଲକ ଚେୟାରମ୍ୟାନ୍ ଥିଲୁ, ମାନେ ସେତେବେଳେ ମୁଁ ଲୋକ ସେବା କରି ଆସୁଛି, ତ କିଛି ଅସୁବିଧା ନାହିଁ ମୋ ଲୋକ ସେବା କରିବାର।
ଆପଣ ବିଜୁ ଲିଗାସିକି ଭୋଟ ଦେଇଛନ୍ତି ସେକେଣ୍ଡ ଭୋଟଟି, ଆଉ ନବୀନ ବାବୁ ଯାହା ପରାମର୍ଶ ଦେଇଥିଲେ ସେଇ ଅନୁସାରେ ଭୋଟ ଦେଲେ ପୁଣି?
ନିଶ୍ଚିତ, ମୁଁ ସେ ବିଜୁ ଲିଗାସି ଅନୁସାରେ ମୁଁ ଭୋଟ ଦେଇଛି।
ବିଜେଡିରୁ 6 ବିଧାୟକଙ୍କ ନିଲମ୍ବନ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଟକ ମେୟର ସୁବାସ ସିଂ। ବିଜେଡିକୁ ଦୁର୍ବଳ କରିବା ପାଇଁ ନିର୍ବାଚନ ପୂର୍ବରୁ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା ବୋଲି ସେ କହିଛନ୍ତି। ଦଳ ସହିତ ନବୀନ ନିବାସ ଯାଇ ବିଶ୍ୱାସଘାତକତା କରିଥିବା ସୁବାସ ସିଂ ଗଣମାଧ୍ୟମକୁ କହିଛନ୍ତି।
ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ ଏବଂ ତାକୁ କିଭଳି ଭାବରେ କ୍ଷତିଗ୍ରସ୍ତ କରିବେ, ଗୋଟେ ବଡ଼ ଧରଣର ଚକ୍ରାନ୍ତ ଦୀର୍ଘ ନିର୍ବାଚନ ପୂର୍ବରୁ ଏବଂ ପରେ ଏଇଟା ଗୋଟେ ଗଭୀର ଷଡ଼ଯନ୍ତ୍ର ଥିଲା। ସେ ଷଡ଼ଯନ୍ତ୍ରର ଗୋଟିଏ ପରେ ଗୋଟିଏ ପର୍ଦ୍ଦାଫାଶ ହେଉଛି ଏବଂ ପାର୍ଟିର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟାକୁ ଠିକ୍ ଭାବରେ ଧରି ଠିକ୍ ସମୟରେ ପଦକ୍ଷେପ ନେଇ ଏମାନଙ୍କର ଚେହେରାକୁ ଓଡ଼ିଶାବାସୀଙ୍କ ଆଗରେ ଉପସ୍ଥାପିତ କରିପାରୁଛନ୍ତି।
ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀରେ ବଡ଼ ଧରଣର ହଲଚଲ। ବିଜେଡି ଛାଡୁଛନ୍ତି ଅଞ୍ଚଳର ବହୁ ନେତା ଓ କର୍ମୀ। ଗତକାଲି ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କୁ ଦଳରୁ ନିଲମ୍ବନ କରାଯିବା ପରେ ଜଣେ ପରେ ଜଣେ ନେତା ଦଳ ଛାଡୁଛନ୍ତି। ଗତକାଲି ବସ୍ତା ବିଜେଡି ସଭାପତି ଦଳରୁ ଇସ୍ତଫା ଦେଇଥିଲେ। 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ କାଞ୍ଚନ ଜେନା, 17 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସୁଜାତି ରାଣୀ ଦଣ୍ଡପାଟ, ବସ୍ତା ବିଜେଡି ମହିଳା ସଭାପତି ଲିପିକା ରାଉଳ, ବାଲିଆପାଳ ବ୍ଲକ ସଭାପତି ଗୋବିନ୍ଦ ଦାସଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ଛାତ୍ର ସଭାପତି ଦଳ ଛାଡ଼ିଛନ୍ତି। ଆଜି ସୁବାସିନୀ ଜେନାଙ୍କ ଲଙ୍ଗଳେଶ୍ୱର ସ୍ଥିତ ବାସଭବନରେ ବିରାଟ ମେଳି ଦେଖିବାକୁ ମିଳିଛି। ଲୋକସେବା ଭବନ କନଭେନସନ ସେଣ୍ଟରରେ ରାଜ୍ୟସ୍ତରୀୟ ବିଶ୍ୱ ଜଳ ଦିବସ ସମାରୋହ 2026 ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ ଜଳସମ୍ପଦ ପ୍ରକଳ୍ପ ଶିଳାନ୍ୟାସ, ଲୋକାର୍ପଣ କରିଛନ୍ତି। 2612 କୋଟି ଟଙ୍କାର ବହୁମୂଲ୍ୟ ପ୍ରକଳ୍ପର ଶୁଭାରମ୍ଭ। ଏଥିମଧ୍ୟରୁ 2292 କୋଟି ଟଙ୍କାର 17ଟି ପ୍ରକଳ୍ପର ଶିଳାନ୍ୟାସ ହୋଇଥିବା ବେଳେ ପ୍ରାୟ 320 କୋଟି ଟଙ୍କାର ବ୍ୟୟବରାଦରେ ସମୁଦାୟ 124ଟି ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ଜଳସମ୍ପଦ ବିଭାଗ ସମେତ ବିଭିନ୍ନ ବିଭାଗର ସଚିବ, ଅଧିକାରୀ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ଜଳସମ୍ପଦର ସୁରକ୍ଷା, ସଂରକ୍ଷଣ ଉପରେ ଗୁରୁତ୍ୱ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଜଳଜୀବନ ମିଶନ ଏକ ବୈପ୍ଳବିକ ଯୋଜନା ବୋଲି କହିଛନ୍ତି। ସମୃଦ୍ଧ ବିକଶିତ ଓଡ଼ିଶା ଗଠନ ପାଇଁ ଜଳ ସୁରକ୍ଷା ହେଉଛି ପ୍ରମୁଖ ସର୍ତ୍ତ। କୌଣସି ଚାଷ ଜମି ଜଳ ଅଭାବର ଶିକାର ହେବ ନାହିଁ। ପ୍ରତି ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ସରକାରଙ୍କ ସଂକଳ୍ପ। ଜଳ ପରିଚାଳନାରେ ଲିଙ୍ଗଗତ ବୈଷମ୍ୟ ଦୂର କରିବା, ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ସରକାରଙ୍କ ମୂଳ ଲକ୍ଷ୍ୟ। ଆଗାମୀ ଦିନରେ ରାଜ୍ୟର 90% ଜମିରେ ଜଳସେଚନ ସୁବିଧା ହାସଲ କରିବା ଲକ୍ଷ୍ୟ ନେଇ ସରକାର କାମ କରୁଥିବା ସେ କହିଛନ୍ତି। ଯୋଡ଼ା ଖଣି ମଣ୍ଡଳରେ ଚୋରା ଲୁହାପଥର ଚୋରାଚାଲାଣ ଦିନକୁ ଦିନ ବୃଦ୍ଧି ପାଉଛି। ଚୋରାଚାଲାଣ ଖବର ପାଇ ବନ ବିଭାଗ ବଡ଼ବିଲ ରେଞ୍ଜ ଠାକୁରାଣୀ ସଂରକ୍ଷିତ ଜଙ୍ଗଲ କଳାପାହାଡ଼ ନିକଟରୁ ଲୁହାପଥର ବୋଝେଇ ଟ୍ରକ୍ ଜବତ କରିଛି। କଳାପାହାଡ଼ ନିକଟରୁ 3ଟି ଟ୍ରକ୍, ଗୋଟିଏ ଜେସିବି ମେସିନ୍ ଜବତ ହୋଇଛି। ସେଭଳି ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନ କମାରଚୁଡ଼ା ନିକଟରୁ ବେଆଇନ ଲୁହାପଥର ବୋଝେଇ ବେଳେ ଗୋଟିଏ ଟ୍ରକ୍ ଜବତ କରିଛି ବନ ବିଭାଗ। ଦୁଇଟି ଘଟଣାରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରହିଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଜଙ୍ଗଲରୁ କଲେଜ ଛାତ୍ରୀଙ୍କ ମୃତଦେହ ମିଳିବା ଘଟଣା। ମୁଖ୍ୟ ଅଭିଯୁକ୍ତ ସହିତ ଅନ୍ୟ 3 ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ମୃତଦେହ ଉଦ୍ଧାର ହେବାର 48 ଘଣ୍ଟା ଭିତରେ ମାମଲାର ପର୍ଦ୍ଦାଫାଶ କରି ପୁଲିସ 4 ଅଭିଯୁକ୍ତଙ୍କୁ ବାନ୍ଧିଛି। ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଏସ୍ପି ଅଭିନବ ସୋନକାର। ଗିରଫ ମୁଖ୍ୟ ଅଭିଯୁକ୍ତ ହେଲେ କାମାକ୍ଷାନଗର ଥାନା ସାନ୍ତରାପୁର ଗାଁର ଗଙ୍ଗାଧର ପାତ୍ର। 3 ଅଭିଯୁକ୍ତ ହେଲେ ସାନ ଇନ୍ଦିପୁର ଗାଁର ଚନ୍ଦନ କୁମାର ନାୟକ, ସାନ୍ତରାପୁର ଗାଁର ମଦନ ମୋହନ ପାତ୍ର, ପରଜଙ୍ଗ ଥାନା କୁମୁସି ଗାଁର ରସାନନ୍ଦ ନାୟକ। ସେମାନଙ୍କଠାରୁ ହତ୍ୟାକାଣ୍ଡ ବ୍ୟବହୃତ ହୋଇଥିବା କାର୍, 3ଟି ମୋବାଇଲ, ମୃତ କଲେଜ ଛାତ୍ରୀଙ୍କ ରକ୍ତ ଭିଜା ଓଢ଼ଣୀ, କଲେଜ ବ୍ୟାଗକୁ ପୁଲିସ ଜବତ କରିଛି। ଏନେଇ କାମାକ୍ଷାନଗର ଥାନାରେ ପୋକ୍ସୋ ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇ ତଦନ୍ତ ଚଳାଇଛି ପୁଲିସ। ଘରୋଇ ବସ୍ରୁ ବିପୁଳ ପରିମାଣ କଫ୍ ସିରପ୍ ଜବତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ପଞ୍ଚାୟତ ମହିଳା ମହାବିଦ୍ୟାଳୟଠାରେ 3 ଜଣ ଯୁବକ ଏକ ଘରୋଇ ବସ୍ରେ 1500 ବୋତଲ କଫ୍ ସିରପ୍ ନେଇ ଆସୁଥିବା ସମୟରେ ମାଡ଼ି ବସିଛି ପୁଲିସ। କଟକରୁ ଡୁଙ୍ଗୁରିପାଲି ଏକ ବସ୍ରେ 3 ଜଣ ଯୁବକ କଫ୍ ସିରପ୍ ନେଇ ଯାଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା। ରାମପୁର ପୁଲିସ ବସ୍କୁ ଅଟକାଇ ଗାଡ଼ି ଯାଞ୍ଚ କରିବା ପରେ 10ଟି କାର୍ଟୁନରେ 1500 ବୋତଲ କଫ୍ ସିରପ୍ ଥିବା ଜଣାପଡ଼ିଛି। ପରେ କଫ୍ ସିରପ୍ ଗୁଡ଼ିକ ଜବତ କରି ବସ୍ରେ ଥିବା 3 ଯୁବକଙ୍କୁ ଅଟକ ରଖି ପୁଲିସ ତଦନ୍ତ ଚଳାଇଛି। ଗିରଫ 3 ଅଭିଯୁକ୍ତ ହେଲେ ବରଗଡ଼ର ଉମେଶ ସାହୁ, ବଲାଙ୍ଗୀରର ଅମିତ ନାୟକ, ଆଶିଷ ବର୍ଗେ। ରାତିରେ ମନ୍ଦିରରେ କଳାକନା ବୁଲାଇଥିଲେ ଦୁର୍ବୃତ୍ତ। ଆଜି ସକାଳେ ଗାଁରେ ବୁଲି ଚୋରକୁ ଧରିଲା ସନ୍ଧାନୀ କୁକୁର। ପୁରୀ ଜିଲ୍ଲା ପିପିଲି ନୂଆ ଶାସନ ପାଟନା ସାହିରେ ଥିବା 100 ବର୍ଷର ପୁରୁଣା ରାଧାମାଧବ ମଠରୁ ଚୋରି କରିଥିଲେ ଦୁର୍ବୃତ୍ତ। ଠାକୁରଙ୍କ କିଛି ଗହଣା, ରୂପା ମୁକୁଟ, ସୁନା ଚୁଡ଼ି ସମେତ ଦାନହୁଣ୍ଡି ଚୋରି ହୋଇଥିବା ପିପିଲି ଥାନାରେ ଅଭିଯୋଗ ହୋଇଥିଲା। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁରକୁ ନେଇ ତଦନ୍ତ ଆରମ୍ଭ କରିଥିଲା ପୁଲିସ। ଗାଁରେ ସନ୍ଧାନୀ କୁକୁର ବୁଲିଲା ଆଉ ତା ପଛେ ପଛେ ଦୌଡ଼ିଲେ ଗାଁର ଶହ ଶହ ଲୋକେ। ମଠରୁ ପ୍ରାୟ 4 କିଲୋମିଟର ଦୂର ଗାଁ ଭିତରେ ପଶି ଜଣେ ଯୁବକଙ୍କୁ କୁକୁର ଚିହ୍ନଟ କରିଛି। ସନ୍ଧାନୀ କୁକୁରର ସନ୍ଦେହକୁ ଭିତ୍ତି କରି ପୁଲିସ ସମ୍ପୃକ୍ତ ଯୁବକକୁ ଅଟକ ରଖି ପଚରାଉଚରା କରୁଛି। ସନ୍ଧାନୀ କୁକୁର ଚିହ୍ନଟ କରିଥିବା ଯୁବକଙ୍କ ନାଁରେ ପୂର୍ବରୁ ଅନେକ ଚୋରି, ଡକାୟତ ଭଳି ସଙ୍ଗୀନ ମାମଲା ଥିବାବେଳେ ଏକାଧିକ ଥର ସେ ଜାମିନ ପାଇ ଜେଲରୁ ଫେରିଥିବା ଜଣାପଡ଼ିଛି। ଶେଷରେ ଠାକୁରଙ୍କୁ ବି ଛାଡ଼ିଲେନି ଚୋର। ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ଅଧୀନ ମାଣ୍ଡିଆପଲ୍ଲୀରେ ଥିବା ଶିରିଡ଼ିସାଇ ମନ୍ଦିରରୁ ଚୋରି ଅଭିଯୋଗ ହୋଇଛି। ମନ୍ଦିରର କବାଟ ଭାଙ୍ଗି 4 କିଲୋରୁ ଅଧିକ ରୂପା ଚୋରି କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ କବାଟ ଭାଙ୍ଗି ଠାକୁରଙ୍କ ଅଳଙ୍କାର ସମେତ ରୂପା ପାଦୁକା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଚମାଖଣ୍ଡି ଥାନା ପୁଲିସ ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ସହିତ ପୁଲିସ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ଜଙ୍ଗଲରୁ ବାହାରି ଗାଁ ବୁଲୁଛନ୍ତି ଭାଲୁ। ଗୋଟିଏ କି ଦୁଇଟି ନୁହେଁ, ମାଇ ପୁରୁଷ ଶାବକକୁ ମିଶାଇ ପୁରା 5ଟି ଭାଲୁ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ପୁରୁଣା ବାନ୍ଦଗୋଡ଼ା ଏହାର ଆଖପାଖ ଅଞ୍ଚଳରେ ବେଶ କିଛି ଦିନ ହେବ ଭାଲୁପଲ ବୁଲୁଥିବାର ଚିତ୍ର ସାମ୍ନାକୁ ଆସିଛି। କେତେବେଳେ କାହା ବାଡ଼ିରେ ପଶି ବରକୋଳି ଖାଉଛନ୍ତି ତ କେତେବେଳେ କାହା ବାଡ଼ିରେ ପନିପରିବା। ଗତ 20 ତାରିଖ ସନ୍ଧ୍ୟାରେ ଭାଲୁପଲ ଗାଁର ବଳରାମ ଧୀର ହାଇସ୍କୁଲ ଗେଟ୍ ନିକଟରେ ବୁଲୁଥିବାର ଭିଡିଓ ସ୍କୁଲ ସିସିଟିଭିରେ କଏଦ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ନିୟମିତ ଭାବରେ ଭାଲୁ ଗାଁକୁ ଆସୁଥିଲେ ମଧ୍ୟ କାହାର କିଛି କ୍ଷୟକ୍ଷତି କରୁନାହାନ୍ତି। ଭାଲୁ ମଣିଷକୁ ଆକ୍ରମଣ କରୁନଥିବାରୁ ଗାଁ ପିଲା ଭାଲୁପଲଙ୍କୁ ଦେଖିଲେ ଫଟୋ ଓ ଭିଡିଓ ଉଠାଇ ସୋସିଆଲ ମିଡିଆରେ ଛାଡୁଛନ୍ତି। ପୁରୁଣା ବାନ୍ଦଗୁଡ଼ାକୁ ଲାଗି ରହିଥିବା ବରାଙ୍ଗ ସଂରକ୍ଷିତ ଜଙ୍ଗଲରୁ ଭାଲୁମାନେ ସନ୍ଧ୍ୟା ହେଲେ ଗାଁ ମୁହାଁ ହେଉଛନ୍ତି। ଜଙ୍ଗଲରେ ଖାଦ୍ୟ ଅଭାବ ଯୋଗୁଁ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଥିବା ଅନୁମାନ କରାଯାଉଛି। ଜଙ୍ଗଲରେ କିଭଳି ବନ୍ୟଜନ୍ତୁଙ୍କ ପାଇଁ ପର୍ଯ୍ୟାପ୍ତ ଖାଦ୍ୟ ଉପଲବ୍ଧ ହେବ ସେ ନେଇ ବନ ବିଭାଗ ଯତ୍ନବାନ ହେବାର ଦାବି ହୋଇଛି। ମାଟ୍ରିକ ପରୀକ୍ଷା ଖାତା ଦେଖା ବେଳେ ଶିକ୍ଷକ ଅସୁସ୍ଥ। ଶିକ୍ଷକଙ୍କୁ ପ୍ରଥମେ ବୌଦ୍ଧ ମେଡିକାଲରେ ଭର୍ତ୍ତି କରାଯାଇଛି। ଅବସ୍ଥା ସଙ୍କଟାପନ୍ନ ହେବାରୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଅସୁସ୍ଥ ଶିକ୍ଷକ ହେଲେ ବୌଦ୍ଧ କଣ୍ଟାମାଳ ବ୍ଲକ ରୁଣ୍ଡି ମହୁଲ ଦଧିବାବନ ହାଇସ୍କୁଲର ବିଜ୍ଞାନ ଶିକ୍ଷକ ସୁଶାନ୍ତ ରଥ। ବୌଦ୍ଧ ଜେଡି ହାଇସ୍କୁଲରେ ଚାଲିଥିଲା ଖାତା ଦେଖା। ଶିକ୍ଷକ ସୁଶାନ୍ତ ରଥଙ୍କର ମାଟ୍ରିକ ପରୀକ୍ଷା ଖାତା ଦେଖା ଡ୍ୟୁଟି ପଡ଼ିଥିଲା। ଆଜି ହଠାତ୍ ତାଙ୍କର ମୁଣ୍ଡ ବୁଲାଇବା ସହିତ ତଳେ ପଡ଼ିଯାଇଥିଲେ। ପରେ ସାଥୀ ଶିକ୍ଷକ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଆଉ ମାତ୍ର 3 ଦିନ ପରେ ଅର୍ଥାତ୍ 26 ତାରିଖରେ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଏଥିପାଇଁ ରଥ ଖଳାରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। 45 ଫୁଟ ଉଚ୍ଚତା, 27 ଫୁଟ ଓସାର ରଥ ତିଆରି କାମରେ ଲାଗିଛନ୍ତି 61 ଜଣ କାରିଗର। 25 ତାରିଖ ସନ୍ଧ୍ୟା ଅର୍ଥାତ୍ ନେତ୍ରୋତ୍ସବ ପୂର୍ବରୁ ରଥ କାମ ସରିବ। ହାତରେ ଆଉ 2 ଦିନ ଥିବାରୁ ଯୁଦ୍ଧକାଳୀନ ଭିତରେ କାମ ସାରିବାକୁ କାରିଗରମାନେ ଲାଗି ପଡ଼ିଛନ୍ତି। ରାଜଧାନୀରେ ମାତିଲେ ଝରକା ତଡ଼ା ଗ୍ୟାଙ୍ଗ। ଝରକା ତାଡ଼ି ଭାଙ୍ଗି ନେଇ ପୋଛି ଦେଇଛନ୍ତି 20 ଲକ୍ଷରୁ ଅଧିକ ସୁନା ଗହଣା ଏବଂ ନଗଦ ଟଙ୍କା। ଏୟାରଫିଲ୍ଡ ଥାନା ଅଧୀନ ଜାମୁକୋଳି ବାରିକ ସାହିରେ ଆତଙ୍କ ଖେଳାଇଲେ ଡକାୟତ। ରାତିରେ ଘରେ ପଶି କଳାକନା ବୁଲାଇ ଛୁ ମାରିଛନ୍ତି ଦୁର୍ବୃତ୍ତ। ଜାମୁକୋଳି ବାରିକ ସାହିର ସୁଶାନ୍ତ ବାରିକଙ୍କ ଘରୁ ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା, ନଗଦ 75,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଦୀର୍ଘ ଦିନର ବ୍ୟବଧାନ ପରେ ଏୟାରଫିଲ୍ଡ ଥାନା ଅଞ୍ଚଳରେ ଲୁଟପାଟ କରି ପୁଣି କମିଶନରେଟ୍ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଝରକା ତଡ଼ା ଗ୍ୟାଙ୍ଗ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।